ପିଲାମାନେ, ଆଜି ଆମେ FLN ଗଳ୍ପ ବହିର ସୋନୁ ର ଲଡୁ ଗପଟି ଶୁଣିବା। ସୋନୁ ସକାଳେ ଉଠିଲା। ତାକୁ ଜୋରରେ ଭୋକ ଲାଗୁଥିଲା। ତାର ମନେ ପଡ଼ିଲା ଘରେ ଲଡୁ ଅଛି। ସେ ଲଡୁ ଡବା ଆଣିବାକୁ ଗଲା। ହେଲେ ଡବାଟି ବହୁତ ଉପରେ ରଖାଯାଇଥିଲା। ସେ ଉପରକୁ ହାତ ବଢ଼ାଇଲା, ହାତ ଡବା ଯାଏଁ ପାଇଲା ନାହିଁ। ସୋନୁ ଷ୍ଟୁଲ୍ ଆଣି ତା ଉପରେ ଚଢ଼ିଲା, ତଥାପି ହାତ ଡବାକୁ ପାଇଲା ନାହିଁ। ସେ ମନ ଦୁଃଖରେ ବସି ପଡ଼ିଲା। ଏତିକି ବେଳେ ମା ଆସିଲେ। ଲଡୁ ଡବା ଉପରୁ ଆଣି ତାକୁ ଦେଲେ। ସୋନୁ ବହୁତ ଖୁସି ହୋଇଗଲା। ଖୁସି ମନରେ ଲଡୁ ଖାଇବାକୁ ଲାଗିଲା। ପିଲାମାନେ, ଏଇ ସୋନୁର ଗଳ୍ପଟି କିପରି ଲାଗିଲା? ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଧନ୍ୟବାଦ।